ଷ୍ଟ୍ରୋକ୍ ବା ମସ୍ତିଷ୍କାଘାତ ଆଜି ସାରା ବିଶ୍ୱ ପାଇଁ ଏକ ବିରାଟ ଜନସ୍ୱାସ୍ଥ୍ୟ ସମସ୍ୟା ଭାବେ ଠିଆ ହୋଇଛି। ତେଣୁ ଏହାର ଦୀର୍ଘସ୍ଥାୟୀ ମୁକାବିଲା ପାଇଁ ଘରେ ଘରେ ସଚେତନତାର ବାର୍ତ୍ତା ପହଞ୍ଚିବା ଦରକାର। ଏହାକୁ ଦୃଷ୍ଟିରେ ରଖି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଇଏଫ୍ଆଇ ଫାଉଣ୍ଡେସନ ତଥା ଓଡ଼ିଶା ଲାଇଭ୍ ଓ ସ୍ୱାସ୍ଥ୍ୟ ପ୍ଲସ୍ର ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱରଠାରେ ଆୟୋଜିତ ହୋଇଥିଲା ଷ୍ଟ୍ରୋକ୍ ସଚେତନତା ସମ୍ପର୍କିତ ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଗୋଟିଏ ଛାତ ତଳେ ଏକାଠି ହୋଇଥିଲେ ଡାକ୍ତର, ଜନସ୍ୱାସ୍ଥ୍ୟ ଓ ପଲିସି ବିଶେଷଜ୍ଞ ଏବଂ ସାଧାରଣ ଲୋକ।
ସ୍ୱାସ୍ଥ୍ୟ ପ୍ଲସ୍ ଆଉ ଆଇଏଫ୍ଆଇ ମିଶିକି ଆମେ ଲାଷ୍ଟ 3-4 ବର୍ଷ ହେଲା 1000ଠୁ ଅଧିକା ଡାକ୍ତରଙ୍କ ସହିତ କାମ କରୁଛୁ। ଆଉ ଆମେ ଆଗାମୀ ଦିନରେ ଆମେ ଚାହୁଁଛୁ ଡାକ୍ତରଙ୍କ ସହିତ ଗ୍ରାସ୍ ରୁଟ୍ ଲେଭେଲରେ ଆପଣଙ୍କର ଆଶାକର୍ମୀଙ୍କ ସହିତ, ଏସ୍ଏଚ୍ଜିଙ୍କ ସହିତ କେମିତି ଆମେ ତାଙ୍କ ସହିତ ବି କାମ କରିପାରିବା ଆଉ ଗାଁ ଗାଁରେ କଥା ପହଞ୍ଚେଇବା କି ଷ୍ଟ୍ରୋକ୍ କେମିତି ଚିହ୍ନଟ କରିବେ ଆଉ ଷ୍ଟ୍ରୋକ୍ ଚିହ୍ନଟ କଲେ କେମିତି ସାଙ୍ଗେ ସାଙ୍ଗେ ଯାଇକି ଚିକିତ୍ସା ନେବେ, ତାକି ତାଙ୍କ ଜୀବନ ବଞ୍ଚିପାରିବ।
ଆଇଏଫ୍ଆଇ ଫାଉଣ୍ଡେସନ୍ ଏବଂ ଓଡ଼ିଶା ଲାଇଭ୍ ତରଫରୁ ଯେଉଁଭଳି ଭାବରେ ପ୍ରୟାସ କରାଯାଇଛି, ସେ ଇନିସିଏଟିଭ୍କୁ ମୁଁ ସାଧୁବାଦ ଜଣାଇବି ଯେ ଏତେ ସୁନ୍ଦର ଇନିସିଏଟିଭ୍, ଏ ସୁନ୍ଦର କ୍ୟାମ୍ପେନ୍, ଗୋଟେ ୱିକ୍ ଲଙ୍ଗ୍ କ୍ୟାମ୍ପେନ୍ ସେମାନେ କରିଛନ୍ତି, ଯେଉଁଥିରେ କି ଲୋକମାନଙ୍କୁ ଆୱେର୍ କରାଇବେ ଯେ ଲୋକମାନେ ଯଦି ସଚେତନ ହେବେ, ତାହେଲେ ବ୍ରେନ୍ ଷ୍ଟ୍ରୋକ୍କୁ ଅନେକାଂଶରେ କମ୍ କରାଯାଇପାରିବ।
ଷ୍ଟ୍ରୋକ୍ ଗୋଟେ ନ୍ୟୁରୋଲୋଜିକାଲ କଣ୍ଡିସନ୍। ପ୍ରତି 6 ସେକେଣ୍ଡରେ ଆମର ୱାର୍ଲଡରେ ଜଣକୁ ଷ୍ଟ୍ରୋକ୍ ହେଇଥାଏ ଏବଂ ପ୍ରତି ଚାରି ଜଣଙ୍କର ମଧ୍ୟରେ ଜଣଙ୍କର ଷ୍ଟ୍ରୋକ୍ ହେବାର ରିସ୍କ ରହିଥାଏ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଷ୍ଟ୍ରୋକ୍ଟା ପ୍ରିଭେଣ୍ଟେବୁଲ୍। ଯଦି ଆମେ ତା'ର ରିସ୍କ ଫ୍ୟାକ୍ଟର ଠିକ୍ ଭାବରେ ଜାଣୁଛୁ ଏବଂ ରିସ୍କ ଫ୍ୟାକ୍ଟରକୁ ଠିକ୍ରେ ଟ୍ରିଟମେଣ୍ଟ କରୁଛୁ, ତାହେଲେ ଷ୍ଟ୍ରୋକ୍କୁ ଆମେ ପ୍ରିଭେଣ୍ଟ କରିପାରିବୁ। ଏବଂ ଯଦି ଆମେ ଗୋଲ୍ଡେନ୍ ଆୱାରରେ, ଯେଉଁଟାକି 4.5 ଘଣ୍ଟା, 4 hour 50 30 minutes ଭିତରେ ଯଦି ଆମେ ହସ୍ପିଟାଲକୁ ଯାଉଛୁ, ତାହେଲେ ଷ୍ଟ୍ରୋକ୍କୁ ବହୁତ ପରିମାଣରେ ଆମେ ଟ୍ରିଟମେଣ୍ଟ ମଧ୍ୟ କରିପାରିବୁ।
ମୁଁ ଦୁଇଟା କଥା ବହୁତ ଇମ୍ପୋର୍ଟାଣ୍ଟ କଥା ଶିଖିକି ଗଲି ଆଣ୍ଡ ଚେଷ୍ଟା କରିବି ବି ସେଟାକୁ ଟିକେ ସ୍ପ୍ରେଡ୍ କରିବା ପାଇଁ ଯେ ଗୋଲ୍ଡେନ୍ ଟାଇମ୍ ଆଣ୍ଡ ଆୱାରନେସ୍, ମାନେ ଆମେ କେମିତି ପ୍ରିଭେଣ୍ଟ କରିପାରିବା ଷ୍ଟ୍ରୋକ୍ଟାକୁ।
Last year, my sister, elder sister, she got massive brain stroke. ଗୋଟେ ପରିବାରରେ ଗୋଟେ ଷ୍ଟ୍ରୋକ୍ ପେସେଣ୍ଟ ରହିଲା ମାନେ ସେଟା ଗୋଟେ ଘରର ପରିବେଶଟା ଅତ୍ୟନ୍ତ ଦୁଃଖଦାୟକ ହେଇଯାଏ। ଯାହା ସାଙ୍ଗରେ ଆପେ ବସୁଥିଲେ, ଉଠୁଥିଲେ, ହସୁଥିଲେ, ଖେଳୁଥିଲେ, ସେ ଖାଉଥିଲା, ପିଉଥିଲା, ବୁଲୁଥିଲା, ସେ ଗୋଟେ ଷ୍ଟିଲ୍ ବଡି ହେଇକି ରହିଯାଉଛି ଆଉ ଖାଲି ଅନଉଛି, କିଛି କହିପାରୁନି ଏକ୍ସପ୍ରେସନ୍ର। ତେଣୁ ନିଜ ଲୋକ ହିଁ କେବଳ ତାକୁ ବୁଝିପାରିବେ। ଯେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ ତାଙ୍କୁ ସମୟ ଦେବାକୁ, ତାଙ୍କୁ ସ୍ନେହ ଦେବାକୁ, ତାଙ୍କୁ ବୁଝେଇବାକୁ, ଆଉ ସେଇଥିରେ ହିଁ ରିକଭରିଟା ହୁଏ।
କନକ୍ଲେଭରେ ରହିଥିଲା ଦୁଇଟି session. "Together we can be greater than stroke" ଶୀର୍ଷକକୁ ନେଇ ପ୍ରଥମ ସେସନରେ ହୋଇଥିଲା ଏକ ବିଶେଷ ବୈଷୟିକ ଆଲୋଚନା ଚକ୍ର। ଏଥିରେ ଡାକ୍ତର, ସାମ୍ବାଦିକ, ଜନସ୍ୱାସ୍ଥ୍ୟ ଓ ପଲିସି ବିଶେଷଜ୍ଞମାନେ ସାମିଲ ହୋଇଥିଲେ। ଷ୍ଟ୍ରୋକ୍ର କାରଣ, କିପରି ଏହାକୁ ରୋକାଯାଇପାରିବ, ଷ୍ଟ୍ରୋକ୍ ବାବଦରେ କେମିତି ସଚେତନ ହେବା ଆଦି ବିଷୟକୁ ନେଇ ପ୍ୟାନେଲିଷ୍ଟ ଓ ସାଧାରଣ ଲୋକମାନଙ୍କ ଭିତରେ ବିଶେଷ ଆଲୋଚନା ହୋଇଥିଲା।
Stroke is a program that is earlier known as NPCDCS. So that is National Program for Prevention and Control of Cancer, Diabetes, Cardiovascular Diseases and Stroke. So now this program is renamed as NPNCD, National Program for Prevention and Control of NCD. That means other non-communicable diseases are also included in this program. So now the concept of comprehensive primary health care has come. So initially we are talking about primary health care. Now through Health and Wellness Center, it has been changed to comprehensive primary health care.
ଅନେକ ତଥ୍ୟ ଆମେ ଜାଣିନଥିଲୁ ବା ଆମ ଜୀବନରେ ଆମେ ଜାଣୁନାହୁଁ, ସେ ସମ୍ପର୍କରେ ଆମେ ସଚେତନ ହେଲୁ। ଯେଉଁ ବହିଟି ଦିଆଯାଇଛି, ଯେଉଁ ନ୍ୟୁଜ୍ ଲେଟର୍ଟି, ସେଥିରେ ମଧ୍ୟ ବହୁତ ଉନ୍ନତମାନର ପ୍ରଦର୍ଶନ କରାଯାଇଛି, ବହୁତ ଚମତ୍କାର ଭାବରେ ଲେଖାଯାଇଛି, ଯେଉଁଟା ସମସ୍ତଙ୍କ ବି ଶିକ୍ଷଣୀୟ ହେବ। ଏବଂ ଏଇ ଯେଉଁ କ୍ୟାମ୍ପେନ୍ ଆରମ୍ଭ ହୋଇଛି, ଏଇ କ୍ୟାମ୍ପେନ୍ ପ୍ରକୃତରେ ଗ୍ରାସରୁଟ୍ରେ ପହଞ୍ଚିବା ଦରକାର।
ଦ୍ୱିତୀୟ ସେସନରେ ଷ୍ଟ୍ରୋକ୍ ସମ୍ପର୍କରେ ମୌଳିକ ତଥ୍ୟକୁ ନେଇ ପ୍ରସ୍ତୁତ ଏକ ସୂଚନା ପତ୍ରକୁ ଅତିଥିମାନେ ଲୋକାର୍ପଣ କରିଥିଲେ। ଏଥିସହ ଆଇଏଫ୍ଆଇ ଫାଉଣ୍ଡେସନ ପକ୍ଷରୁ ଆଇଏଫ୍ଆଇ ଷ୍ଟ୍ରୋକ୍ ଇନିସିଏଟିଭ୍ର ଘୋଷଣା କରାଯାଇଥିଲା।
ଗଭର୍ଣ୍ଣମେଣ୍ଟ ସହିତ ଆମେ କେମିତି ଅନ୍ୟ ଷ୍ଟେକ୍ ହୋଲ୍ଡର ଯେଉଁମାନେ ରହୁଛନ୍ତି, ମାନେ ଅନ୍ୟ ଆପଣଙ୍କ ସଂଗଠନ ମାନେ ରହୁଛନ୍ତି, NGO ହୁଅନ୍ତୁ କିମ୍ବା କର୍ପୋରେଟ୍ ହୁଅନ୍ତୁ କିମ୍ବା ଅନ୍ୟ ରିସର୍ଚ୍ଚ ଅର୍ଗାନାଇଜେସନ୍ ଯେମିତି ICMR ହୁଅନ୍ତୁ, ତାଙ୍କ ସହିତ ଆମେ ମିଳିତ ଭାବରେ କେମିତି କାମ କରିପାରିବା ଆଉ ଲୋକଙ୍କୁ କେମିତି ଆମେ ସୂଚନା ଦେଇପାରିବା ଆପଣଙ୍କ ମିଡ଼ିଆ ତରଫରୁ, ଯେମିତିକି ଆମେ କେମିତି ସୂଚନା ଦେଇପାରିବା ତାକି ସେମାନେ ସୁସ୍ଥ ରୁହନ୍ତୁ ଆଉ ଖୁସି ରୁହନ୍ତୁ।
Identifying the symptoms of stroke is not very great thing. Great thing is that we identify the diabetes, hypertension and these things in the initial stages, and that can be treated with a very small amount of money. And those systems are close to the people. So it is easy, it is simple, it can be diagnosed easily, and it can prevent the huge burden of stroke.
ଆମ ଦାୟିତ୍ୱ ରହୁଛି ଯେ ଆମେ ଲୋକଙ୍କର ପରସେପସନଟା କେତେ ସହଜରେ ଆମେ ତାଙ୍କର ଜିନିଷଟା ବୁଝେଇ ଦେଇପାରିବୁ ତାଙ୍କୁ, ସେଇଟା ଆମ ଦାୟିତ୍ୱ ରହୁଛି। ସୋ ସେଇ ହିସାବରେ ଆମେ କେତେ ଆଗେଇଛେ, କେତେ ପଛରେ ଅଛେ, ଆଉ କ'ଣ କରିବା ଦରକାର ସେ ଗ୍ୟାପ୍ସକୁ ଫୁଲଫିଲ୍ କରିବା ପାଇଁ, ଆଣ୍ଡ ଆମ ୱେରେ ମିଡ଼ିଆ କେମିତି ପବ୍ଲିକ୍ ହେଲ୍ଥ ପଲିସିସ୍କୁ ବଦଳେଇ ପାରିବ, ଅନ୍ୟମାନଙ୍କୁ ଆକାଉଣ୍ଟେବଲ୍ କରିପାରିବ, ସେସବୁ ଦାୟିତ୍ୱ ମଧ୍ୟ ଆମର ରହୁଛି, ଯେଉଁଟା ହେଉଛି, ବଟ୍ ଆହୁରି ବେଶୀ ମାତ୍ରାର ହେବା ଦରକାର ଷ୍ଟ୍ରୋକ୍ ଭଳିଆ ଡିଜିଜ୍କୁ ରୋକିବା ପାଇଁ।
3-4 ବର୍ଷରେ ଆମେ ଏକ୍ଜାକ୍ଟ ଏକଦମ ଡାଇଗ୍ନୋଜ୍ କେସ୍ ଅଫ୍ ଷ୍ଟ୍ରୋକ୍କୁ ଆମେ ରେଜିଷ୍ଟର କରିପାରିଛେ around 5000 plus. Many things are there ଯେଉଁଟାକି ଆମେ ଡିଟେକ୍ଟ କରିପାରିନାହେଁ, ଆମେ ସେଟାକୁ ଷ୍ଟ୍ରେଙ୍ଗଦେନ୍ କରୁଛେ, ଆମେ କେମିତି ଡିଟେକ୍ସନଟା କରିବା। ଏଇ ଯେଉଁଟା ମେନ୍ ଜିନିଷ ହେଲା early knowing of the symptoms and early intervention. ଯଦି ଆମେ ପ୍ରାଇମେରୀ କେୟାର ଲେଭେଲରେ, ସବୁ ଜାଗାରେ ପ୍ରାଇଭେଟ୍ ହସ୍ପିଟାଲ ନାହିଁ, ସବୁ ଜାଗାରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ନାହିଁ, କିନ୍ତୁ ମିନିମାଲ ବେସିକ୍ କେୟାର ଯେମିତି ଆମକୁ ମିଳିବ, ସେଇଟାକୁ ଆମେ ପ୍ରାଇମେରୀ ହେଲ୍ଥ କେୟାର ଲେଭେଲରେ HWC ଥ୍ରୋରେ ଆମେ ସରକାରଙ୍କ ତରଫରୁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଉଛି।
I applaud the IFI Foundation for having supported this important medical cause, and I just hope that they will ramify their channels through the support of media, spreading the awareness that is very, very necessary for this management as well as prevention of stroke.
ଡକ୍ଟରମାନଙ୍କଠୁ ବହୁତ ଜିନିଷ ଜାଣିବାକୁ ପାଇଲୁ। ତା ଛଡ଼ା ବହୁତ ଗୁଡ଼ିଏ ରଙ୍ଗ କନସେପସନ୍ ବି ଆମର ରହିଯାଇଥାଏ, ସେ ସବୁ ଜିନିଷ ବି ଆଜି କ୍ଲିଅର୍ ହେଲା। ଯେଉଁମାନେ କ୍ୱେଶ୍ଚିନ୍ ଆନ୍ସର୍ ସେସନ୍ରେ ସେଗୁଡ଼ା ବି କ୍ଲିଅର୍ ହେଲା।
ଲୋକମାନଙ୍କ ପାଖରେ କମ୍ୟୁନିକେସନ୍, ଠିକ୍ କମ୍ୟୁନିକେସନ୍ ପ୍ରୋଭାଇଡ଼ କରିବାଟା ଇନ୍ ଟର୍ମସ୍ ଅଫ୍ କି ଷ୍ଟ୍ରୋକ୍ର ବେସିକ୍ ସିମ୍ପଟମ୍ସ କ'ଣ, କେଉଁଠି ତାଙ୍କର ମେଡ଼ିସିନରେ କାମ ଦେବ, କେଉଁଠି ତାଙ୍କୁ ସର୍ଜରୀ କାମ ଦେବ, କେଉଁ ଟାଇମ୍ରେ ସେମାନେ ହସ୍ପିଟାଲ ଭିଜିଟ୍ କରିବା କଥା, ଏସବୁ ଜିନିଷର ଆୱେରନେସ୍ଟା ବିଲ୍ଡଅପ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ ହେଇଗଲାଣି।
IFI foundation ତରଫରୁ ଯେଉଁ ଷ୍ଟ୍ରୋକ୍ କନକ୍ଲେଭ୍ ହେଇଥିଲା, ତ ସେଇଥିରେ ବହୁତ ବିଶେଷଜ୍ଞ ଆସିଥିଲେ। ସେଠୁ ଆମେ ଜାଣିବାକୁ ପାଇଲୁ କି ପ୍ରିଭେନ୍ସନ୍, କ୍ୟୁର୍ ଆଣ୍ଡ ରିହାବିଲିଟେସନ୍ ତିନିଟା ପଦ୍ଧତି ଆମର ଯେଉଁ ଅଛି, ତାକୁ ଯଦି ଆମେ ପ୍ରପରଲି କରିବା ତ ଆମର 90% ଆମର ଷ୍ଟ୍ରୋକ୍ର କ୍ୟୁର୍ ହେଇପାରିବ।
ମୁଁ ତ ଷ୍ଟ୍ରୋକ୍ ପେସେଣ୍ଟ ଟ୍ରିଟମେଣ୍ଟ କରେ, କିନ୍ତୁ ମୁଁ ଭାବୁଛି ଯେ ଏଥରକ I must change my modality ଆଉ ଆୱେରନେସ୍ ବା ପ୍ରିଭେନ୍ସନ୍ ପ୍ରୋଗ୍ରାମ୍ ବି ଟିକେ ବଢ଼େଇବାକୁ ପଡ଼ିବ।
IFI foundation ପକ୍ଷରୁ ଓଡ଼ିଶା ଲାଇଭ୍ ଓ ସ୍ୱାସ୍ଥ୍ୟ ପ୍ଲସ୍ର ମିଳିତ ଆନୁକୂଲ୍ୟରେ ଅକ୍ଟୋବର 16ରୁ 31 ତାରିଖ ପର୍ଯ୍ୟନ୍ତ ପ୍ରାୟ 2 ସପ୍ତାହ ଧରି ଷ୍ଟ୍ରୋକ୍ ମୁକ୍ତ ଜୀବନ ଶୀର୍ଷକରେ ଏକ ସଚେତନତା ଅଭିଯାନ ଚାଲିଥିଲା। ଓଡ଼ିଶା ଲାଇଭ୍ର ପ୍ରତିଷ୍ଠାତା ସମ୍ପାଦକ ନୀଳାମ୍ବର ରଥ ଅଭିଯାନର ଅଧ୍ୟକ୍ଷତା କରିଥିବା ବେଳେ ସ୍ୱାସ୍ଥ୍ୟ ପ୍ଲସ୍ ନେଟୱାର୍କର CEO Siddharth ରଥ ଅଭିଯାନର ନିର୍ଦ୍ଦେଶକ ଥିଲେ। ସେହିପରି ଅଭିଯାନର ପରାମର୍ଶଦାତା ଥିଲେ ଭୁବନେଶ୍ୱର ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପବ୍ଲିକ୍ ହେଲ୍ଥର ନିର୍ଦ୍ଦେଶକ ଡାକ୍ତର ଶ୍ରୀଧର ମୁରଲୀଧର ରାଓ କଦମ ଏବଂ କେୟାର ହସ୍ପିଟାଲର ବିଶିଷ୍ଟ ନ୍ୟୁରୋଲୋଜିଷ୍ଟ ଡାକ୍ତର ଶୁଭ୍ରାଂଶୁ ଶେଖର ଜେନା।
ଷ୍ଟ୍ରୋକ୍ ହେଉଛି ୱାର୍ଲଡର ନମ୍ବର 1 କଜ୍ ଡିସେବିଲିଟି ପାଇଁ ଆଉ one of the leading causes of death. ତେଣୁ ଷ୍ଟ୍ରୋକ୍ର ମୁକାବିଲା କରିବା ଆମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ଆମେ କରିବା ଦରକାର, କରିପାରିବା, ଆମେ କରିବା।
ସୁସ୍ଥ ଏବଂ ସକ୍ରିୟ ଜୀବନଶୈଳୀକୁ ଆପଣାଇ ନେଲେ ଆମେ ଏକ ଷ୍ଟ୍ରୋକ୍ ମୁକ୍ତ ଜୀବନ ଜିଇଁପାରିବା, ଏହି ବାର୍ତ୍ତା ଦେଇଛି ଏହି ଅଭିଯାନ।